ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଦଶମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା। ବିଗତ ବର୍ଷମାନଙ୍କରେ ବିଭିନ୍ନ ବର୍ଷରେ ଯେପରିକି 2014, 2015, 2016, 2017 ମସିହାରେ ଏବଂ 2019 ମସିହାରେ ଆସିଥିବା ପ୍ରଶ୍ନଗୁଡ଼ିକର ଉତ୍ତର କରିବା, ଯେଉଁ ପ୍ରଶ୍ନଗୁଡ଼ିକ କି ବହୁତ ଇମ୍ପୋର୍ଟାଣ୍ଟ ଅଛି। ତେବେ ଆସନ୍ତୁ, 1 ନମ୍ବର, ନିମ୍ନୋକ୍ତ ଧାତୁମାନଙ୍କ ମଧ୍ୟରୁ କେଉଁଟି ମୁକ୍ତ ଭାବରେ ପ୍ରକୃତିରେ ମିଳିଥାଏ? 1 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି। ନିମ୍ନୋକ୍ତ 2 ନମ୍ବର ଅଛି, ନିମ୍ନୋକ୍ତ କେଉଁ ମୌଳିକଟି ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ଏକ ଉଚ୍ଚ ଗଳନାଙ୍କ ବିଶିଷ୍ଟ ଯୌଗିକ ପଦାର୍ଥ ସୃଷ୍ଟି କରେ ଓ ତାହା ଜଳରେ ଦ୍ରବଣୀୟ ଅଟେ? ଏହାର ଉତ୍ତର ହେଉଛି ସି, କାର୍ବନ। କିଛି ଦିନ ପାଇଁ ବାୟୁ ସଂସ୍ପର୍ଶରେ ଆସିଲେ କେଉଁ ମୌଳିକଟିରେ ଅନ୍ୟ ତିନୋଟି ଠାରୁ ଭିନ୍ନ ଯୌଗିକର ଆବରଣ ସୃଷ୍ଟି ହୋଇଥାଏ? ଏହାର ଉତ୍ତର ହେଉଛି ଅପସନ୍ ଡି, କପର। 600 ମିଲିଲିଟର ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହ କେତେ ମିଲିଲିଟର ଗାଢ଼ ନାଇଟ୍ରିକ୍ ଏସିଡ୍ ମିଶାଇଲେ ଅମ୍ଳରାଜ ପ୍ରସ୍ତୁତ ହୁଏ? 2017 ମସିହାରେ ଆସିଥିଲା ଏହି ପ୍ରଶ୍ନଟି। ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ଏ। 5 ନମ୍ବର, ନିମ୍ନଲିଖିତ ଧାତୁମାନଙ୍କ ମଧ୍ୟରୁ କେଉଁଟି ଲଘୁ ସଲଫ୍ୟୁରିକ୍ ଏସିଡ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ ନାହିଁ? ଏହାର ଆନ୍ସର୍ ହେଉଛି କପର। 6 ନମ୍ବର, ପାରଦ ଧାତୁ ଥିବା ମିଶ୍ର ଧାତୁକୁ କ'ଣ କୁହାଯାଏ? ଆମାଲଗମ୍ କୁହାଯାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଧାତୁପିଣ୍ଡ ପାଇଁ ରଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ସଲଫାଇଡ୍ ଧାତୁ ପିଣ୍ଡ ପାଇଁ ରଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ, ତେଣୁ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 8 ନମ୍ବର, ଆମାଲଗମ୍ ପ୍ରସ୍ତୁତି ପାଇଁ କେଉଁଟି ନିତାନ୍ତ ଆବଶ୍ୟକ? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ବି, ପାରଦ ବା Hg। କେଉଁ କ୍ଷେତ୍ରରେ ବିଦ୍ୟୁତ ବିଶ୍ଳେଷଣର ଆବଶ୍ୟକତା ନାହିଁ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ଗାଲଭାନାଇଜିଂ। 10 ନମ୍ବର, ଧାତୁ ଗୁଡ଼ିକର ପ୍ରତିକ୍ରିୟାଶୀଳତା କ୍ରମ ଅନୁଯାୟୀ କେଉଁଟି ଠିକ୍? ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଡି, ପ୍ରତିକ୍ରିୟାଶୀଳତା ଅନୁସାରେ ସବୁଠାରୁ ବେଶୀ ପ୍ରତିକ୍ରିୟାଶୀଳ, ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ, ଏଇଭଳି ସଜା ହେଇଛି। ସବୁଠାରୁ କମ୍ ପ୍ରତିକ୍ରିୟାଶୀଳ ହେଉଛି ଗୋଲ୍ଡ, ଆରମ AU, ତାଠାରୁ ଟିକେ ଅଧିକ ଅଛି କପର, ତାଠାରୁ ଟିକେ ଅଧିକ ଅଛି ମ୍ୟାଗ୍ନେସିୟମ୍, ସବୁଠାରୁ ବେଶୀ ପ୍ରତିକ୍ରିୟାଶୀଳ ହେଉଛି ସୋଡ଼ିୟମ୍। 11 ନମ୍ବର, ନିମ୍ନ ଅକ୍ସାଇଡ୍ ଗୁଡ଼ିକ ମଧ୍ୟରୁ କେଉଁଟି ଏମ୍ଫୋଟେରିକ୍ ଅକ୍ସାଇଡ୍? ଏମ୍ଫୋଟେରିକ୍ ଅକ୍ସାଇଡ୍ ହେଉଛି ଅପସନ୍ ସି, ଆଲୁମିନିୟମ ଅକ୍ସାଇଡ୍, ଯେଉଁଟା ଆଲୁମିନା Al2O3। ଭାରତରେ ସାଧାରଣ ଭାବେ ବ୍ୟବହୃତ ସୁନା ଅଳଙ୍କାର ଗୁଡ଼ିକ କେଉଁଥିରେ ତିଆରି ହୋଇଥାଏ? ଏହାର ସଠିକ୍ ଆନ୍ସର୍ ହେଉଛି ମିଶ୍ର ଧାତୁ। ନିମ୍ନଲିଖିତ କେଉଁ ଧାତୁ ପିଣ୍ଡ ପାଇଁ ରଷ୍ଟିଂ ପ୍ରଣାଳୀ ଅବଲମ୍ବନ କରାଯାଏ? ରଷ୍ଟିଂ ପ୍ରଣାଳୀ ହେଉଛି option B, copper carbonate, sorry, zinc sulphide। Zinc sulphide rusting ପ୍ରଣାଳୀ ପାଇଁ ସଲଫାଇଡ୍ ଧାତୁ ପିଣ୍ଡ ଦରକାର, ତେଣୁ ଜିଙ୍କ ସଲଫାଇଡ୍, ZnS। Bronze କେଉଁ ଦୁଇଟି ଧାତୁର ମିଶ୍ରଣ ଧାତୁ ଅଟେ? ବ୍ରଞ୍ଜ ତମ୍ବା ଆଉ ଟିନ୍, ତମ୍ବା ଆଉ ଟିଣ, ଅପସନ୍ ବି। ନିମ୍ନରେ ପ୍ରଦତ୍ତ ଏଲୟମାନଙ୍କ ମଧ୍ୟରୁ କେଉଁଟି କ୍ରୋମିୟମର ଏକ ଏଲୟ ଅଟେ? କ୍ରୋମିୟମର ଏଲୟ ହେଉଛି ଅପସନ୍ ସି, ଷ୍ଟେନଲେସ୍ ଷ୍ଟିଲ୍। ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।